ବାଲେଶ୍ବରରେ ଘୋଟେଇ ଆସିଲା କଳାହାଣ୍ଡିଆ ମେଘ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଲା। ଦିନ ସମୟରେ ରାତିର ଭ୍ରମ ସୃଷ୍ଟି ହୋଇଗଲା। ସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ଅନ୍ଧାର ଯୋଗୁଁ ପିଲାମାନେ କିଛି ବି ଲେଖିପାରିନଥିଲେ। ଫଳରେ ମୋବାଇଲ ଲାଇଟ୍ ଜଳାଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, କିଛି ସମୟ ପାଇଁ ଦିନ ସମୟରେ ରାତିର ଭ୍ରମ ଗୋଟେ ପ୍ରକାର ସୃଷ୍ଟି ହୋଇଗଲା, ହଠାତ୍ କାଳବୈଶାଖୀ ସୃଷ୍ଟି ହେଲା, ଯାହାକୁ ନେଇ ପୂର୍ବରୁ ପାଣିପାଗ ବିଭାଗ ବି ଆକଳନ କରିଛି ଯେ ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି ଏବଂ ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳଗୁଡ଼ିକରେ। କ'ଣ ରହିଛି ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ?
ଦେଖନ୍ତୁ, ଜୋର ବର୍ଷା ହେଲା, ତା ସହିତ ବିଜୁଳି ମାରିଲା। ସେମିତି କିଛି କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ଆମେ ପାଇନାହୁଁ। କିନ୍ତୁ ହଠାତ୍ ଯେତେବେଳେ ମାନେ ସକାଳରେ ଏମିତି ମାନେ କଳାହାଣ୍ଡିଆ ମେଘ ଘୋଟି ଆସିଲା, କି ଜାଣିପାରିଲେନି ଏଇଟା ଦିନ କି ରାତି।
ଓକେ।
ଆଉ ଯେତେବେଳେ ବିଜୁଳି ମାରୁଥାଏ, ସେତେବେଳେ ମାନେ ସମସ୍ତେ କବାଟ ଝରକା ବନ୍ଦ କରିଦେଇଥାନ୍ତି। କ୍ଲାସ୍ ମାନେ 8 ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ଆନୁଆଲ୍ ଏକ୍ଜାମ୍ ସବୁ ଚାଲିଛି। ପିଲାମାନେ ଶ୍ରେଣୀ ମାନେ ସ୍କୁଲ ଭିତରକୁ ପ୍ରବେଶ କରିସାରିଛନ୍ତି, କିନ୍ତୁ ପ୍ରେୟାର କ୍ଲାସ୍ରେ କେହି କାହା ମୁହଁକୁ ଦେଖିପାରୁନାହାନ୍ତି। ଯେହେତୁ ମାନେ ବାହାରେ ବିଜୁଳି ମାରୁଛି, ଲାଇଟନିଂ ଜୋର ହେଉଛି, ସେଇ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନେ ଶ୍ରେଣୀ ଗୃହ ଭିତରେ ପିଲାମାନଙ୍କୁ ରହିବା ପାଇଁ କହିଥିଲେ, କବାଟ ଝରକା ବନ୍ଦ କରିବା ପାଇଁ କହିଥିଲେ। କବାଟ ଝରକା ବନ୍ଦ କରିବା ପାଇଁ କେହି କାହା ମୁହଁ ବି ଦେଖିପାରୁନାହାନ୍ତି। ମୋବାଇଲ ଲାଇଟ୍ ସାହାଯ୍ୟରେ ସେମାନେ ପ୍ରେୟାର କଲେ, କାରଣ ଯେତେବେଳେ ଲାଇଟନିଂ ଜୋର ହେଇଛି, ପାୱାର କଟ୍ ହେଇଯାଇଛି। କିନ୍ତୁ ସମସ୍ତ ସ୍କୁଲ ମାନଙ୍କରେ ଇନଭର୍ଟର ବ୍ୟବସ୍ଥା ନାହିଁ। ଯେତେବେଳେ ପାୱାର କଟ୍ ହେଇଯାଇଛି, ସେତେବେଳେ ମାନେ ମୋବାଇଲ ଲାଇଟ୍ରେ ସେମାନେ ପ୍ରେୟାର କଲେ। କିନ୍ତୁ ତାପରେ ଯେତେବେଳେ ଏକ୍ଜାମ୍ ହେଲା, ସେମାନେ କୋଶ୍ଚେନ୍ ପଢ଼ିବେ କ'ଣ ଖାତାରେ ଲେଖିବେ ସମ୍ଭବ ହେଲା ନାହିଁ। ବେଶ କିଛି ସମୟ ଅପେକ୍ଷା କରିବା ପରେ ବର୍ଷା ବନ୍ଦ ହେଲା। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଟିକେ ଦେଖେଇବେ। ଦେଖନ୍ତୁ, ଯଦିଓ ବର୍ଷା ବନ୍ଦ ହେଇଯାଇଛି, କିନ୍ତୁ ପାଗ ସାମାନ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ ମେଘ ସେମିତି ଘୋଟେଇକି ରହିଛି। ଆମେ କହିବା ସ୍କୁଲର ପିଲାମାନଙ୍କର ଯେମିତି ଅବସ୍ଥା ହେଲା, ଆମେ ଡାକ୍ତରଖାନା ରୋଗୀମାନଙ୍କର ଅବସ୍ଥା ମଧ୍ୟ ଠିକ୍ ସେମିତି। ମାନେ ଏତେ ମାନେ ବିଜୁଳି ଏତେ ଜୋରରେ ମାରୁଥାଏ, ବର୍ଷା ଏତେ ଜୋରରେ ହେଉଥାଏ ଯେ ମାନେ କାଳବୈଶାଖୀର ବିତ୍ପାତରେ ମାନେ ସେତେବେଳେ ପ୍ରାୟ ଅସ୍ତବ୍ୟସ୍ତ ହୋଇପଡ଼ୁଥାନ୍ତି। ସକାଳ ସମୟରେ କେହି ମଧ୍ୟ ବଜାରକୁ ବାହାରି ପାରୁନଥାନ୍ତି। ବେଶୀ ମାନେ ପ୍ରଭାବିତ ହୋଇଥାନ୍ତି ଯେଉଁ ପିଲାମାନଙ୍କର ପରୀକ୍ଷା ଚାଲୁଥାଏ, ସେଇମାନେ ବେଶୀ ପ୍ରଭାବିତ ହୋଇଛନ୍ତି, କାହିଁକିନା କୋଶ୍ଚେନ୍ ସେମାନେ ଦେଖିପାରୁନଥାନ୍ତି, ଲେଖିପାରୁନାହାନ୍ତି, ଖାତା ସେମାନେ ଲେଖିପାରୁନଥାନ୍ତି, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ବିଜୁଳି କାଟ ବର୍ତ୍ତମାନ ସୁଦ୍ଧା ବି ବିଜୁଳି କାଟ ମାନେ ଅଧିକାଂଶ ଜାଗାରେ ବର୍ତ୍ତମାନ ସୁଦ୍ଧା ବି ବିଜୁଳି କାଟ ହେଇଛି। ଏ ଯେଉଁ ଲାଇଟନିଂରେ କ'ଣ କ୍ଷୟକ୍ଷତି ହେଇଛି, କିଛି ସମୟ ପରେ ତାର ତ ସୂଚନା ଆସିବ। କିନ୍ତୁ ପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ବର୍ତ୍ତମାନ ହେଇନାହିଁ।
ଓକେ,
ଯେଉଁଟା ଆପଣ କହୁଥିଲେ, ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦେଇଥିଲା, କିନ୍ତୁ ସକାଳ ସମୟରେ ଏମିତି ମାନେ ବିଜୁଳି ମାରିବ, ବର୍ଷା ହେବ ବୋଲି ଆକଳନ ବାହାରେ ଥିଲା।
ନିହାତି ଭାବରେ କାଳବୈଶାଖୀ ବର୍ଷା କେତେବେଳେ ବି ଘଟି ଆସିବ, ଏହାକୁ ନେଇ ଗୋଟେ ପ୍ରକାର ପାଣିପାଗ ବିଭାଗର ଆକଳନ।
କିନ୍ତୁ ମାନେ ଗତକାଲି ଆମେ
ଏବଂ ବାଲେଶ୍ୱରରେ ଆଜି ସକାଳୁ ସକାଳୁ ସର୍ବେଶ୍ୱର ଯାହା ଆପଣ ଦୃଶ୍ୟ ବୟାନ କରୁଥିଲେ, ତାକୁ ଦେଖି ଲୋକେ କିଛି ସମୟ ଭୟଭୀତ ମଧ୍ୟ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସର୍ବେଶ୍ୱର ନାଥ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ତେବେ ବର୍ତ୍ତମାନ ରାଜଧାନୀର ସ୍ଥିତି କ'ଣ ଏବଂ ପାଣିପାଗ ବିଭାଗ ତରଫରୁ ଆଉ କ'ଣ ଅପଡେଟ୍ ଦିଆଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ସିଧାସଳଖ ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, କ'ଣ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ସୂଚନା?
ଦେଖନ୍ତୁ ମଧୁ, ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଛି ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ଏବଂ ଯାହା ଦେଖୁଥିଲେ ଆଜି ସକାଳୁ ମଧ୍ୟ ରାଜ୍ୟର ବିଭିନ୍ନ ଜାଗାରେ, ବିଶେଷ କରି ଯଦି କହିବା ବାଲେଶ୍ୱର, ଭଦ୍ରକ, କେଉଁଝର ଏଇସବୁ ଜାଗାରେ କାଳବୈଶାଖୀର ପ୍ରଭାବ ମଧ୍ୟ ସକାଳୁ ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱର କଥାକୁ ଯଦି ଆସିବା, ଭୁବନେଶ୍ୱରରେ ବର୍ତ୍ତମାନ ପାଗ ଶୁଖିଲା ରହିଛି, କିନ୍ତୁ କାଳବୈଶାଖୀର ପ୍ରଭାବ ମଧ୍ୟ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 2 ଦିନ ପାଇଁ ଯଦି କହିବା, ଆସନ୍ତା 19 ତାରିଖ ଏବଂ 20 ତାରିଖ, ମାନେ ଆସନ୍ତାକାଲି ଏବଂ ତା ପରଦିନ ଯଦି କହିବା, ରାଜ୍ୟରେ ବିଭିନ୍ନ ଜାଗାରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଏହାଦ୍ୱାରା ଅଧିକ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଠି କୁହାଯାଉଛି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଏବଂ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଯାହା ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ନେଉଥିଲୁ ଯେ ଆସନ୍ତାକାଲି ବିଶେଷ କରି ଯଦି କହିବା ତେବେ ଅନେକ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯଦି କହିବା ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନବରଙ୍ଗପୁର, ଅନୁଗୁଳ, ନୟାଗଡ଼ ଏବଂ ଢେଙ୍କାନାଳ ଏହିସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହା ସହିତ ଯଦି କହିବା ତେବେ ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଯେଉଁଠିକି ବର୍ଷାର ପ୍ରଭାବ ମଧ୍ୟ ଅଧିକ ରହିବ ଏବଂ
ନିହାତି ଭାବରେ ମୋଟାମୋଟି କହିବାକୁ ଗଲେ ରଶ୍ମିତା, ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ପ୍ରକୋପ ରହିବ, କାଳବୈଶାଖୀ ବର୍ଷାର ମଧ୍ୟ ପ୍ରକୋପ ଗୋଟେ ପ୍ରକାର ରହିବ ଏବଂ ତାତିର ପ୍ରକୋପ ବଢ଼ିବ ନାହିଁ ସପ୍ତାହେ ପର୍ଯ୍ୟନ୍ତ, ଏଭଳି କିଛି ଆକଳନ କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।